ଧର୍ମ ଏକ ନା ଅନେକ ମା? ଆଜ୍ଞା, ଧର୍ମ ଏକ ନା ଅନେକ? ଧର୍ମ ଏକ। ତାହେଲେ ଆପଣ ହିନ୍ଦୁ ଧର୍ମ, ମୁଁ ମୁସଲମାନ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ, ସେ ବୌଦ୍ଧ ଧର୍ମ, କେମିତି ହେଲା? ମୁଁ ମନା କେବେ ଆଉ ବଦଳିବେ? ଧର୍ମ ଏକ ବିନା ଦ୍ୱିତୀୟ ହେଇପାରିବ ନାହିଁ। ଧର୍ମ କଣ ବୁଝୁଛନ୍ତି ମା? ସରଳରେ ବୁଝନ୍ତୁ। ଆପଣ ନିଜେ ଖାଇଲେ କର୍ମ, ଯେତେ ପ୍ରକାର ଲୋରି ମାନେ ଗୀତ ଗାଇ ଛୁଆକୁ ଖୁଆଇବା ହଉଛି ମାର ଧର୍ମ। ବୁଝିହେଲା? ଧର୍ମ କଣ କରେ? ନିଜେ ପଢିବା, ଭଲ ବହି କିଣିକି ପଢିବା, ସେଟା ହଉଛି କର୍ମ। ପଢିଥିବା ପାଠକୁ ଛାତ୍ରକୁ ସୁନ୍ଦର ଭାବରେ ବୁଝାଇବା ହଉଛି ଜଣେ ଶିକ୍ଷକର ଧର୍ମ। ଧର୍ମ ବୋଇଲେ ଚିତା ଚୈତନ ମଠ ମନ୍ଦିର ମାଳି ଅରୁଆ ଗେରୁଆ ଗିର୍ଜା ମସଜିଦ ନୁହେଁ, ବୁଝୁଛନ୍ତି? ଏ ଚିତା ଆମକୁ ବହୁତ ଚିତା କାଟିଛି ମା। ଲମ୍ବା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ। କିଏ କରିଛି? ଏଇ ଚିତା କରିଛି। ଏ ଚିତାର ଉର୍ଦ୍ଧ୍ୱକୁ ଯାଆନ୍ତୁ, ଚିନ୍ତା କରନ୍ତୁ। ଚିତାର ଉର୍ଦ୍ଧ୍ୱଟା କରି ଚିନ୍ତନ କରନ୍ତୁ। ଚିନ୍ତନ କରିବେ କଣ? ଧର୍ମ ଆପଣଙ୍କର ଯାହା ମୋର ସେଇଆ। ଆପଣଙ୍କୁ କ୍ଷୁଧା ଭୋକ ଲାଗିବା, ମୋତେ ଭୋକ ଲାଗିବା ସମାନ ନା ନୁହେଁ? ଭୋକ ଲାଗିଲା ପରେ ଭୋଜନ କଲେ ଦୁଇ ଜଣଙ୍କର ଶରୀର ଶାନ୍ତ ହବ। ଇଏ ସମାନ ଭୋଜନ ନାହିଁ? ଆପଣଙ୍କୁ ନମସ୍ତେ କଲେ ଭଲ ଲାଗୁଛି, ମୁଁ ସମସ୍ତଙ୍କୁ ଦେଖି ନମସ୍ତେ କରିବି। ଆପଣଙ୍କୁ ହାତ ଉଠେଇଲେ ଖରାପ ଲାଗୁଛି, ମୁଁ କାହାକୁ ହାତ ଉଠେଇବିନି। ସେଇ କଥା ଧର୍ମ କୁହାଯାଇଛି, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ତାକୁ ହିଁ ଗୀତାରେ କୁହାହେଲା ସ୍ୱଧର୍ମେ ନିଧନମ ଶ୍ରେୟ। ନିଜର ଧର୍ମ ବୋଇଲେ ନିଜ ପ୍ରତି ଯାହା ବ୍ୟବହାର କରୁଛ, ନିଜକୁ ଯାହା ଭଲ ଲାଗୁଛି, ଯାହା ଯୋଉ ସ୍ତମ୍ଭ ଉପରେ ମାନବିକତାରେ ତମେ ବଞ୍ଚିଛ ତାହା କର। କିନ୍ତୁ ତମ ପ୍ରତି ଗୋଟେ, ଅନ୍ୟ ପ୍ରତି ଗୋଟାଏ ବ୍ୟବହାର କଥା କର। ବୁଝିହେଉଛି? ବେଳେ ବେଳେ ମଣିଷ ନିଜ ପ୍ରତି ଗୋଟେ, ଅନ୍ୟ ପ୍ରତି ଗୋଟେ, ଏଇ ବ୍ୟବହାର କର ନାହିଁ। ଆଉ ସ୍ୱଧର୍ମ ମାନେ କି ସ୍ୱକର୍ତ୍ତବ୍ୟ। ଗୀତାରେ କୃଷ୍ଣ ଯୋଉ ସ୍ୱଧର୍ମ କହିଛନ୍ତି, ସେଟା ହଉଛି ସ୍ୱକର୍ତ୍ତବ୍ୟ। ନିଜ କର୍ତ୍ତବ୍ୟ ପଛରେ ତୁମେ ଧାର, ଅନ୍ୟମାନଙ୍କର କଥାକୁ ଅନୁକରଣ ବେଶୀ କର ନାହିଁ ବା ଅନ୍ୟମାନଙ୍କର କଥାରେ ପ୍ରଭାବିତ ନ ହୋଇ ନିଜ ଧର୍ମରେ ପ୍ରତିଷ୍ଠିତ ହୁଅ। ଅନେକ ସମୟରେ ଧର୍ମ ମଧ୍ୟ ଆପେକ୍ଷିକ ପଦାର୍ଥ। ଆପଣଙ୍କୁ ଯୋଉଟା ଭଲ, ମୋତେ ପାଇଁ ସେଟା ଖରାପ ନୁହେଁ। ସମସ୍ତଙ୍କ ପାଇଁ ସମାନ ନୁହେଁ। ଆଜ୍ଞା, ମୋତେ କହିଲେ ହତ୍ୟା କରିବା ପାପ ନା ପୁଣ୍ୟ? କୁହନ୍ତୁ ଆଜ୍ଞା, କହୁନାହାନ୍ତି ଆଜ୍ଞା, ହତ୍ୟା କରିବା ପାପ ନା ପୁଣ୍ୟ? ହତ୍ୟା କରିବା ପାପ। ତାହେଲେ ଭାରତର ସୀମାନ୍ତରେ ଜଗିଥିବା ସୈନ୍ୟ ସବୁଦିନ ପାକିସ୍ତାନୀ ସୈନ୍ୟକୁ ହତ୍ୟା କରୁଛି, ସେ ପାପ କରୁଛି। ତାକୁ ପୁଣି ମହାବୀର ଚକ୍ର, ପରମବୀର ଚକ୍ର ଉପାଧି ମିଳୁଛି। ତାହେଲେ ହତ୍ୟା କରିବା ତ କେବଳ ପୁଣ୍ୟ ନୁହେଁ, ହତ୍ୟା କରିବା ଦ୍ୱାରା ମଧ୍ୟ ପୁରସ୍କାର ପାଉଛି। କଣ ଆଜ୍ଞା ହତ୍ୟା କରି? ହଁ ମା, ଠିକ କହୁଛୁ, ମୁଁ ତୋ କଥା ବୁଝିପାରୁଛି। କେଉଁ ସ୍ଥଳରେ ହତ୍ୟା କରିବା ଉଚିତ, କେଉଁ ସ୍ଥଳରେ ହତ୍ୟା କରିବା ଉଚିତ ନୁହେଁ, ଏ ଜ୍ଞାନରେ ସମ୍ପୂର୍ଣ୍ଣ ହେଇ ତାପରେ କରିବା ଦରକାର। ବୁଝିହେଲା? ସବୁ କଥାଟା ଏମିତି ବୁଝ। ସତ୍ୟ କହିବା ପୁଣ୍ୟ ନା ପାପ? ସତ୍ୟ କହିବା ପୁଣ୍ୟ, ସମସ୍ତେ କହିଛନ୍ତି। ଆମ ଭାରତର ଯିଏ ସବୁ ଅସ୍ତ୍ରଶସ୍ତ୍ରଗାର ଅଧିକ ଜଗିକି ଅଛନ୍ତି, ତାକୁ ଯଦି ପାକିସ୍ତାନୀ ବାଲା ପଚାରିବେ କେତେ ମିସାଇଲ ଅଛି, କେତେ ଅସ୍ତ୍ର ଅଛି, ସତ କହିବ ନା ମିଛ କହିବ ମା ସିଏ? ଆଜି ସତ କହିବା ପୁଣ୍ୟ ସେ କହିଦେଲେ ତ ଭାରତ ନଷ୍ଟ ହେଇଯିବ। ତେଣୁ ସତ କହିବା ମଧ୍ୟ ପୁଣ୍ୟ, କିନ୍ତୁ ବେଳେ ବେଳେ ମଧ୍ୟ ଯେଉଁ ଯେଉଁ ପଦବୀରେ ଅଛନ୍ତି ସେ ପଦବୀରେ ରହି କି ପ୍ରକାର ବ୍ୟବହାର କରିବା ଉଚିତ, ଜ୍ଞାନ ରହିବା ଦରକାର। ତାକୁ ସ୍ୱଧର୍ମ ବୋଲି କହନ୍ତି। କିନ୍ତୁ ସବୁ ଧର୍ମ ସମାନ ନୁହେଁ। ଆଉ ଅନ୍ୟ ସମୟରେ ଯଦି